ଆଜିର ଇଏ କଥାକୁ ଏଇଠି ରଖିବା। ତେବେ ଆମେ ଜାଣିବା କ'ଣ ରହିଛି ଆଜି, ଜାଣିବା କଥା ଟିକେ। ବହୁତ ଦିନ ହେଲା ଆମେ ଆଗରୁ ଜାଣିବା କଥା ଟିକେ ଆଲୋଚନା କରୁନଥିଲେ। ଆଜି ଜାଣିବା କଥାରେ କ'ଣ ଅଛି ଟିକେ ଦେଖିବା। ଜାଣିବା କଥା କ'ଣ ରହିଛି? ଜାଣିବା କଥା ଆଜି ମୋତେ ଲାଗୁଛି ରତ୍ନ ସିଂହାସନ କଥାଟି ଆସିବ ବୋଧେ। ହଁ ହଁ, ବଢ଼ିଆ। ଆଉ ଶ୍ରୀମନ୍ଦିରରେ ରତ୍ନବେଦୀର ମାହାତ୍ମ୍ୟ କ'ଣ? ହାଇ, ଶ୍ରୀମନ୍ଦିର ପୁଣି ରତ୍ନବେଦୀ, ବା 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 ବା, ପ୍ରଭୁ କି ସୁନ୍ଦର ଦିଶ। ଶ୍ରୀମନ୍ଦିରରେ ରତ୍ନବେଦୀର ମାହାତ୍ମ୍ୟ କ'ଣ ଆଜିର ଜାଣିବା କଥା। ଆଜିର ଜାଣିବା କଥା କ'ଣ? ଶ୍ରୀମନ୍ଦିରରେ ରତ୍ନବେଦୀ। ହଉ, ପ୍ରଭୁ କି ସୁନ୍ଦର ଦିଶ, ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ, ପାପୀ ମାନେ ତରି ଗଲେ, ପାପୀ ମାନେ ତରି ଗଲେ। କେମିତି ତରିଗଲେ ପାପୀ ମାନେ? ପ୍ରଭୁ ତ ସୁନ୍ଦର ଦେଖାଯାଉଛନ୍ତି, ପାପୀ ତରିଲେ କେମିତି? କେମିତି ତରିଲେ? କରି ତବ ଦରଶନ, ପ୍ରଭୁ କି ସୁନ୍ଦର ଦିଶ। ସନ୍ଧ୍ୟା ଧୂପ ବଢ଼ିଲା, କବାଟ ଫାଳେ ପଡ଼ିଲାଣି, ଫାଳେ କବାଟ ପଡ଼ିଲା, ଦେଖିଲେ ରୂପା କବାଟ। ଆଗ କାଳରେ ନଥିଲା ଘଣ୍ଟା, କବାଟ ଦୁଆର ବନ୍ଦ ହେବାଟା ହେ, ଲୋକେ ଜାଣନ୍ତି ରାତି 12ଟା ସୁଜନେ ହେ। ଆଉ କାଳରେ ଘଣ୍ଟା ନଥିଲା, କବାଟ ଦୁଆର ବନ୍ଦ ହବ, ଶବ୍ଦ ହବ, ଜାଣିବି ରାତି 12ଟା ବାଜିଗଲା। ତେବେ ମହାପ୍ରଭୁ ଯେଉଁ ବେଦୀରେ ବସନ୍ତି ସିଏ ହେଉଛି ରତ୍ନବେଦୀ। ମହାପ୍ରଭୁ ଯେଉଁ ହାଣ୍ଡିରେ ଖାଆନ୍ତି ସେ ହାଣ୍ଡିର ଅନ୍ୟ ନାମ ରତ୍ନ ହାଣ୍ଡି। ମହାପ୍ରଭୁ ଯେଉଁ ଥାଳିରେ ଖାଆନ୍ତି ତାହା ହେଉଛି ରତ୍ନ ଥାଳି। ତେଣୁ ସେ ବେଦୀକି ରତ୍ନ କହିବା। ରତ୍ନ ପୁଣି ଗୋଟେ ଶ୍ରେଷ୍ଠ ଉପାଧି, ଭାରତ ରତ୍ନ। ତେଣୁ ସେ ବେଦୀଟି ରତ୍ନ ବେଦୀ। ତା ଛଡ଼ା ଅନେକ ଶାଳଗ୍ରାମ ସେଠାରେ, ଅନେକ ଶାଳଗ୍ରାମ ସେଠାରେ ଥିବାରୁ ତାହା ମହାପ୍ରଭୁ ବେଦୀରେ, ମହାପ୍ରଭୁ ତ ସୁନା ଠାକୁର, ତେଣୁ ତାଙ୍କ ବେଦୀ ଉପରେ ମହାପ୍ରଭୁ ବିରାଜମାନ କରନ୍ତି। ଆଉ ସେ ରତ୍ନବେଦୀ କେବେ ଶୂନ୍ୟ ହୁଏ ନାହିଁ। ଜଗନ୍ନାଥଙ୍କ ରତ୍ନବେଦୀ ଉପରେ ବା ସିଂହାସନରେ, ତାକୁ ସିଂହାସନ ବି କୁହାଯାଏ, ରତ୍ନବେଦୀ କୁହାଯାଏ, ତାଙ୍କ ବେଦୀକି ରତ୍ନବେଦୀ। ସେ ଯେଉଁଠି ବସିଯିବେ ରତ୍ନ। ସେମିତି ଆମର ଗୋଟେ ଭଲ କଥା ଥାଏ, शेर बनने की कोशिश मत करो, सिंहासन के पीछे मत पड़ो। କାହିଁକି ନା ଆମେ ସମସ୍ତେ ସିଂହାସନ ପଛରେ ପଡ଼ୁଛେ, କିନ୍ତୁ ସିଂହ ହେବାକୁ କେହି ଚିନ୍ତା କରୁନି। ଆମେ ସିଂହ ହେବା ପାଇଁ କେବେ ଚେଷ୍ଟା କରୁନି, ଇଚ୍ଛା କରୁନି। କାହିଁକି? ଯଦି ଆମେ ସିଂହ ଭଳି ଆଚରଣ କରିବା, ପୁରୁଷ ସିଂହ ମହାପ୍ରଭୁ କୁହାଯାଏ, ତାହେଲେ ଯେଉଁଠି ବସିଯିବା ସେ ସିଂହାସନ, ଯେଉଁଠି ଆସନ ପାରିଦେବା ସେ ସିଂହାସନ ହେଇଯିବ। ତେଣୁ ମହାପ୍ରଭୁ ଏମିତି ଜଣେ ଠାକୁର, ସେ ଯେଉଁଠି ବସିଯିବେ ତା ରତ୍ନବେଦୀ କୁହାଯିବ। ଆନନ୍ଦ ବଜାରରେ ଆସିକି ବସି ପଡ଼ିବେ ସ୍ନାନ ମଣ୍ଡପ ଉପରେ ଚକା ବଇଠି, ତାହା ମଧ୍ୟ ରତ୍ନବେଦୀ ଠାରୁ କମ୍ ନୁହେଁ। ଏପଟେ ବସିଯିବେ ଗୁଣ୍ଡିଚା ମନ୍ଦିରରେ, ସେଠି ରତ୍ନବେଦୀ। କିନ୍ତୁ ମୁଖ୍ୟତଃ ରତ୍ନବେଦୀ ଦୁଇଟି ଯାହା କୁହାଯାଏ, ଯେମିତି ବଡ଼ ଦେଉଳରେ ରତ୍ନବେଦୀ, ଭିତରେ ରତ୍ନବେଦୀ। ରତ୍ନ ତାଙ୍କ ପଲଙ୍କକୁ ରତ୍ନ ପଲଙ୍କ, ତାଙ୍କ ପଲଙ୍କ ରତ୍ନ ପଲଙ୍କ, ବିଶ୍ରାମ କରନ୍ତି, ବସିବା ସ୍ଥାନ ରତ୍ନବେଦୀ। ତେଣୁ ସେଇ ଯେଉଁ ସିଂହାସନ ରତ୍ନବେଦୀ ଉପରେ ମହାପ୍ରଭୁ ବସିଛନ୍ତି, ତାର ମାହାତ୍ମ୍ୟ ସେ କେବେ ହେଲେ ଖାଲି ହୁଏ ନାହିଁ। ରତ୍ନବେଦୀ କେବେ ଖାଲି ହୁଏ ନାହିଁ। ରତ୍ନବେଦୀରେ କେତେ ଜଣ ଠାକୁର ବସିଛନ୍ତି? କେତେ ଜଣ ପ୍ରତିମୂର୍ତ୍ତି ଆଜ୍ଞା? ରତ୍ନବେଦୀରେ କେତେ ଜଣ? କିଏ କହିବେ? ସୌମ୍ୟ ସାରେ, ରତ୍ନବେଦୀରେ କେତେ ଜଣ ଠାକୁର ଅଛନ୍ତି? ଶୁଣିଛନ୍ତି, ମନେ ଅଛି, ଆଉ ଯାଉ ତାଲି ମାର। କିଏ କିଏ? 7 ଜଣ ନାଇଁ? ଆଉ କିଏ କିଏ? ହଁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ତାପରେ ଶ୍ରୀଦେବୀ, ଭୂଦେବୀ, ମାଧବ। ତାହେଲେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣ ଉତ୍ତର ଦେଇଛନ୍ତି। ଏଥର ତମକୁ ଯେତେବେଳେ ଦେଖାହବ ମୋ ତରଫରୁ ଗୋଟେ ଚକୋଲେଟ୍ ଦେଇଦେବି। ଆଉ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ରତ୍ନବେଦୀରେ 7 ଜଣ। ଆଚ୍ଛା, ରତ୍ନବେଦୀ କେବେ ଖାଲି ହୁଏ ନା ନାହିଁ? କାହିଁକି? କିଏ ଅଛନ୍ତି? ମାଧବ ଅଛନ୍ତି। ଦେଖିଲେ, ଇଏ ହେଉଛି ସତ୍ସଙ୍ଗର ଫଳ। ରତ୍ନବେଦୀ କେବେ ହେଲେ ଖାଲି ହୁଏ ନାହିଁ, ସେଠି ମାଧବ ସଦାବେଳେ ଥାଆନ୍ତି ସେ ରତ୍ନବେଦୀରେ। ତେଣୁ ଆଜି ରତ୍ନବେଦୀର ମାହାତ୍ମ୍ୟ ଜାଣିବା କଥାରେ ଆମେ ଶ୍ରବଣ କରୁଛେ, ସେ ବେଦୀ କେବେ ହେଲେ ଖାଲି ହୁଏ ନାହିଁ, ସେଠାରେ ମାଧବ ବିରାଜମାନ କରିଥାନ୍ତି। ତାହେଲେ ମହାପ୍ରଭୁ ଅନ୍ୟାୟ କରନ୍ତିନି ତାଙ୍କ ପାଇଁ? ନାହିଁ, ଅନ୍ୟାୟ କରନ୍ତିନି। ଲୋକ କହନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଗଲେ ରଥଯାତ୍ରାରେ, ଭୂଦେବୀ ଶ୍ରୀଦେବୀ ଗଲେ ଚନ୍ଦନ ଯାତ୍ରାରେ, ଇଏ ମାଧବ କ'ଣ କରୁଥିଲେ କି? ପାପ କରୁଥିଲେ, ଖାଲି ଜଗିବା ପାଇଁ ଠିକା ନେଇଛନ୍ତି ନା? ତାଙ୍କ ପ୍ରେମ ରାଜ୍ୟ ନାହିଁ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ ବିନ୍ଦୁଏ ମାତ୍ର ନାହିଁ। ସେଇଥିପାଇଁ ଦୁର୍ଗା ମାଧବ ଉପାସନା ଶ୍ରୀକ୍ଷେତ୍ରରେ ମାଧବ 16 ଦିନ ଯାତ୍ରାରେ ଯାଆନ୍ତି, ତାକୁ ଶାକ୍ତ ଗୁଣ୍ଡିଚା କୁହାଯାଏ। ତେଣୁ ଇଏ ହେଉଛି ସେ ରତ୍ନବେଦୀର ମହାତ୍ମ୍ୟ। ତେବେ ଏଇଠି ଆସନ୍ତୁ ଆମେ ସାଙ୍ଗ କରିବା ଆଜିର ସନ୍ଧ୍ୟା ଅଧିବେଶନକୁ। ତେବେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏକ ସ୍ୱରରେ ଆମେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଭକ୍ତ ଓ ଭଗବାନ।